ସଇଁତଳା ଅଞ୍ଚଳରେ ଗୋଛା କଟା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ସଇଁତଳା ରେଞ୍ଜ ଅଧିକାରୀ ଶ୍ରୀ ସରୋଜ ଭୋଇଙ୍କ ତତ୍ତ୍ୱାବଧାନରେ ସଇଁତଳା ଅଞ୍ଚଳରେ କେନ୍ଦୁପତ୍ର ଗୋଛା କଟା ଆରମ୍ଭ କରାଯାଇଛି। ସେହିପରି ସଇଁତଳା ଅଞ୍ଚଳ ରେଞ୍ଜ ଅଧୀନସ୍ଥ ଜଡ଼ିଆଧର ଗ୍ରାମରେ ମଧ୍ୟ ସଇଁତଳା ରେଞ୍ଜର ସରୋଜ ଭୋଇଙ୍କ ନିର୍ଦ୍ଦେଶକ୍ରମେ ଓ ପ୍ରଶାନ୍ତ କୁମାର ମେହେରଙ୍କ ତତ୍ତ୍ୱାବଧାନରେ ଗୋଛା କଟା ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍କଲ ଚେକର ଅଶୋକ ଷଡ଼ଙ୍ଗୀ, ବାଇରିଂ ଚେକର ମନବୋଧ ସାହୁ, ହେମନ୍ତ ସାହୁ ଉପସ୍ଥିତ ଥିବାବେଳେ ଗୋଛାକଟା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେହିପରି ରୁଣିମହୁଳ, ଗୁର୍ଜାମାଳ, କନ୍ଧକେଳ ଗାଁ, କର୍ଲାମୁଣ୍ଡା, ଡେଙ୍ଗ ଓ ଅନ୍ୟାନ୍ୟ ଫଡ଼ିମାନଙ୍କର ମଧ୍ୟ ଚଳିତ ବର୍ଷ ଗୋଛାକଟା ଆରମ୍ଭ କରାଯାଇଛି। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।